ଝାରସୁଗୁଡା ବିମାନବନ୍ଦରରେ ବୋମା ଆତଙ୍କ, ଯାହାକୁ ନେଇ ସମସ୍ତେ ଏବେ ଆତଙ୍କିତ। ବେଙ୍ଗାଲୁରୁ ଝାରସୁଗୁଡା ଆସୁଥିବା ଇଣ୍ଡିଗୋ ବିମାନରେ ବୋମା ଥିବା ନେଇ କଲ୍ ସେଣ୍ଟରରୁ ଏକ ଅଜଣା ଫୋନ୍ କଲ୍ ଆସିଥିଲା। ଝାରସୁଗୁଡ଼ାରେ ବିମାନ ପହଞ୍ଚିବା ପରେ ବୋମା ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ କରାଯାଇଥିଲା। ତେବେ ସମସ୍ତ ଯାଞ୍ଚ ସରିବା ପରେ ଦୀର୍ଘ 2 ଘଣ୍ଟା ବିଳମ୍ବରେ ବେଙ୍ଗାଲୁରୁରୁ ବିମାନ ଛାଡ଼ିଥିଲା। ତେବେ ସମସ୍ତ ଯାଞ୍ଚ ସରିବା ପରେ ପ୍ରାୟ 2 ଘଣ୍ଟା ବିଳମ୍ବରେ ବେଙ୍ଗାଲୁରୁକୁ ବିମାନ ପ୍ରତ୍ୟାବର୍ତ୍ତନ କରିଥିଲା। ସେହିପରି ଭୁବନେଶ୍ୱର ବିମାନ ବନ୍ଦରରେ ମଧ୍ୟ ବୋମା ଥିବା ଧମକ ମିଳିଛି। ବିମାନ ବନ୍ଦରରେ ବୋମା ଥିବା ନେଇ ଧମକପୂର୍ଣ୍ଣ ଫୋନ୍ କଲ୍ ମିଳିବା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଆଲର୍ଟ ଜାରି କରାଯାଇଛି।
लोग देख रहे हैं कि पूरे देश में इस समय जैसा सिनेरियो है, बहुत सारे होक्स कॉल जो है सोशल मीडिया के थ्रू जो है एयरलाइंस को और डिफरेंट एजेंसीज़ को प्राप्त हो रहे हैं। उसी क्रम में आज जो है इंडिगो के सोशल मीडिया हैंडल को जो है एक मैसेज प्राप्त हुआ, जिसमें 20 फ्लाइट्स के बारे में सूचना दी गई थी कि उन्होंने उसमें बॉम्ब प्लांट किया हुआ है। और जो है उसके बाद में हम लोगों ने जैसे ही हमको इन्फॉर्मेशन मिली, जो हमारा प्रोसीजर है उसके हिसाब से जो है हमने उसका असेसमेंट किया और उसके हिसाब से उसको होक्स कॉल डिक्लेयर किया एंड उसके बाद से फिर से जो है पैसेंजर्स को उतार कर और उनका सिक्योरिटी चेक करा के बोर्डिंग करवाई जा रही है।
ତେବେ ବିମାନ ବନ୍ଦରରେ କଡ଼ାକଡ଼ି ଯାଞ୍ଚ କରାଯାଇଛି। ସେପଟେ ସୂଚନା ରହିଛି ଯେ ଯାଞ୍ଚ ପରେ ବୋମା ଧମକ ମିଛ ବୋଲି। ତେବେ କିଛି ଦିନ ଧରି ବିମାନଗୁଡ଼ିକୁ ମିଳିଥିବା ବୋମା ଧମକ ଥମିବାର ନାଁ ନେଉନି। ତେବେ ଗୁରୁବାର 95 ବିମାନକୁ ବୋମା ଧମକ ମିଳିଛି। ଆଜି ଯେଉଁ ବିମାନଗୁଡ଼ିକୁ ବୋମା ଧମକ ମିଳିଛି, ସେଥିରେ ରହିଛି ଏୟାର ଇଣ୍ଡିଆର 20ଟି ବିମାନ, ଇଣ୍ଡିଗୋର 20ଟି, ଭିସ୍ତାରାର 20 ଏବଂ ଆକାଶର 25 ବିମାନ। ଏହା ସହିତ ସ୍ପାଇସ୍ ଜେଟ୍ର 5ଟି, ଆଲିଆନ୍ସ ଏୟାରର 5ଟି ବିମାନ ସାମିଲ ରହିଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।